ବିପ୍ଳବୀ ସଂଗଠନ ଦ୍ୱାରା 5ଟି ସଚିବଙ୍କ କୁଶପୁତ୍ତଳିକା ଦାହ। ପୁରୀ ଜିଲ୍ଲା ଗୋପ ବ୍ଲକରେ ଥିବା ବିପ୍ଳବୀ ଯୁବ ସଂଗଠନ ଦ୍ୱାରା ଗୋପ ବ୍ଲକ ସମ୍ମୁଖରେ 5ଟି ସଚିବ ବିକେ ପାଣ୍ଡିଆନଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଭ୍ରଷ୍ଟାଚାର ଓ ଦୁର୍ନୀତିଗ୍ରସ୍ତ ଏବଂ ଏକଛତ୍ରବାଦ ଶାସନ ବିରୁଦ୍ଧରେ ବିଦ୍ରୋହ ଆରମ୍ଭ ହେଲା ପୁରୀ ଜିଲ୍ଲାରୁ। ଉକ୍ତ କାର୍ଯ୍ୟକଳାପକୁ ଗୋବରା ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ବିପ୍ଳବୀ ସଂଗଠନ ଦ୍ୱାରା କୁଶପୁତ୍ତଳିକା ଦାହ କରାଯାଇ ବିରୋଧ ପ୍ରଦର୍ଶନ କରାଯାଇଥିଲା। ସଂଗଠନର ସଭାପତି ଚନ୍ଦ୍ରକାନ୍ତ ସାହୁଙ୍କ ନେତୃତ୍ୱରେ ମଙ୍ଗଳବାର ଦିନ 12ଟା ସମୟରେ କିଛି ଯୁବକମାନେ ଏକାଠି ହୋଇ ରାଜ୍ୟ ସରକାରଙ୍କର ଗଣମାଧ୍ୟମ ବିରୁଦ୍ଧରେ ଆକ୍ରୋଶମୂଳକ କାର୍ଯ୍ୟକୁ ଘୋର ବିରୋଧ କରିଥିଲେ। ଦୀର୍ଘ ବର୍ଷ ଧରି ଲୋକଙ୍କ ସମସ୍ୟାର ସମାଧାନ ନ କରାଯାଇ ଗଣତନ୍ତ୍ର ରାଷ୍ଟ୍ରର ଚତୁର୍ଥ ସ୍ତମ୍ଭକୁ ଆକ୍ରୋଶମୂଳକ ଭାବରେ କଣ୍ଠରୋଧ କରାଯାଉଥିବା ସହ ଶାସକ ଦଳକୁ ସୁରକ୍ଷା ପ୍ରଦାନ କରାଯାଇ ଇଓଡବ୍ଲ୍ୟୁର କାର୍ଯ୍ୟକଳାପ ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରାଯାଇଥିଲା। ବିଭିନ୍ନ ସ୍ଲୋଗାନମାନ ଦେଇ ସଂଗଠନର କର୍ମକର୍ତ୍ତାମାନେ ଗୋପ ମହାଦେବ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ଗୋପ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ବିପ୍ଳବୀ ସଂଗଠନର କର୍ମକର୍ତ୍ତାଙ୍କ ଦ୍ୱାରା ନାରାବାଜି ଦେଇ ସରକାରଙ୍କର ଅଧୀନରେ 5ଟି ସଚିବଙ୍କ କାର୍ଯ୍ୟକୁ ସମାଲୋଚନା କରାଯିବା ସହ ତାଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହାର ନେତୃତ୍ୱ ନେଇଥିଲେ ସଂଗଠନର ସଭାପତି ଚନ୍ଦ୍ରକାନ୍ତ ସାହୁ, ରଜନୀକାନ୍ତ ପଣ୍ଡା ଏବଂ ହରେକୃଷ୍ଣ ମହାନ୍ତି, ଜ୍ୟୋତିର୍ମୟ ଜେନା, ବାବୁନା ଶଗଡ଼ିଆ। Report, News Alert 24x7.